ଆଜ୍ଞା।
ଆମେ ଉତ୍କଳୀୟ ବୈଷ୍ଣବ ମହାପୁରୁଷ ପଞ୍ଚସଖା, ଉତ୍କଳୀୟ ପଞ୍ଚସଖା ପରିବାରର ଆମେ। ଆମ ନାମ ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜ। ଆମର ବାସୁଦେବ ଆଶ୍ରମ ଖଣ୍ଡସାହି। ତେଣୁ ଆମେ ଯେଉଁ ହରିହର କ୍ଷେତ୍ର, ଓଳକଣା ମେଲଣ ମାଳିକା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ସେଠି ଆମେ ଆସିଛୁ ତାକୁ ଦର୍ଶନ କରିବା। ଆଶ୍ରମର ବିମାନ ମଧ୍ୟ ବାହାରନ୍ତି। ଆମର ଖଣ୍ଡସାହି, ଆମର ପଞ୍ଚୁଦୋଳ ରାଜଦୋଳର ମହତ୍ଵ ରହିଛି। ଆମର ଠାକୁର ମଧ୍ୟ ବାହାରିଛନ୍ତି ବିମାନ ମଧ୍ୟରେ। ତେଣୁ ଏ ବର୍ଷ ଆମର ଭାରି ଇଚ୍ଛା ହେଲା, ସପରିବାର ଆଶ୍ରମର ଅନ୍ତବାସୀମାନେ ସମସ୍ତଙ୍କୁ ସାଥିରେ ଧରି ଆମେ ଆସିଛୁ ଦର୍ଶନ କରିବା। କହିଲି ଇଏ ଆଜ୍ଞା ମନୁଷ୍ୟର କୃତ୍ୟ ନୁହେଁ, ଇଏ ଭଗବାନଙ୍କର ଲୀଳା। କୁଆଡ଼ୁ କେତେ ଚତୁର୍ଦିଗରୁ ଆସୁଛନ୍ତି ହରିହର କ୍ଷେତ୍ର। ଆମେ ତ ଗୋଟିଏ ସ୍ଥାନ ରହିଛୁ, ଦେଖୁଛନ୍ତି ଆମର ଯେମିତି ଏଠି ଲୋକାରଣ୍ୟ। ଆମର ଗୋଟେ ସାଧାରଣ କଥା ରହିଛି, ଥାଳି ମାରିଦେଲେ ଥାଳି ଚାଲିଯିବ, ସୋରିଷ ଯଦି ବିଞ୍ଚିଦେବ ତଳେ ପଡ଼ିବନି, ସବୁ ମୂଲ୍ୟ ରହିଯିବ। ତେଣୁ ଏଇଭଳିଆ ଜନ ପରିବେଶ ଏଠି ରହିଛି, ଜନସମୁଦ୍ର ଏଠି ଲହଡ଼ି ମାରୁଛନ୍ତି। ତେଣୁ ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି। ଆଜି ଦୋଳ ଚତୁର୍ଦ୍ଦଶୀରେ ସମସ୍ତେ ସେଇ ଆସୁଛନ୍ତି, ଯେଉଁ ବିମାନ କୌଣସି ବରଣ ନାହିଁ, ବିନା ବରଣରେ ଆଜି ଆସୁଛନ୍ତି। ହରିହର କ୍ଷେତ୍ରରେ ସମସ୍ତେ ମିଳନ ହେଉଛନ୍ତି। ତାପରେ ବିଦୁରଙ୍କ ପାଖରେ ମହାଆରତୀ ହେବ, ତାକୁ ଦର୍ଶନ କରି ସମସ୍ତେ ନିଜକୁ ନିଜ ସାର୍ଥକ ମନେ କରିବେ, କୃତକୃତ୍ୟ ମନେ କରିବେ। ସେଥିପାଇଁ ସମସ୍ତେ ଛୁଟି ଆସିବେ।
ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର।
ଏତେ ବିମାନ ଏଠି ଆସନ୍ତି?
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇଆସୁଛି ଏବଂ ଯେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରି ଯାଇଛନ୍ତି, 12 ବର୍ଷ ପାଇଁ ଜଙ୍ଗଲ ଯାଇଛନ୍ତି। ଯେତେବେଳେ ଫେରିଛନ୍ତି, ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଶ୍ରୀକୃଷ୍ଣ ତାକୁ କହିଛନ୍ତି, ତାକୁ ପାଞ୍ଚଟି ପଣା ଦେ। ନା, ମୁଁ ଦେବିନି, ଯୁଦ୍ଧ ନହେଲେ କୌଣସି ପଣା ଦେବିନି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି। ଏଠି ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି। ଅତ୍ୟନ୍ତ ଭୋକିଲା ଥିବାରୁ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ଖାଇସାରିଲା ପରେ ପ୍ରଭୁ କହୁଛନ୍ତି, କି ବର ମାଗୁଛୁ ମା? ନା ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ପାଉଛି। ପ୍ରଭୁ କହିଲେ, ଅପେକ୍ଷା କରିବୁ, ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳେ ମୁଁ ପଡ଼ିଆରେ ତ ଦର୍ଶନ ଦେବି। ସେଇ ପରମ୍ପରାକୁ ଭଗବାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପରମ୍ପରା ରକ୍ଷା କରି ସବୁ ରାଧାକୃଷ୍ଣ ବିମାନ ସହିତ ଆପଣ ଦେଖନ୍ତୁ, ରାଧାକୃଷ୍ଣ ଆସନ୍ତି, କିନ୍ତୁ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବ ଶକ୍ତି ଉଭୟ ପଡ଼ିଆକୁ ଆସନ୍ତି ଏବଂ ସେତେବେଳେ ପଡ଼ିଆରେ ଆସି ପହଞ୍ଚେ, ଏଠୁ ଘଣ୍ଟ ଯାଏ, ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଭଦ୍ରେଶ୍ୱର ବିମାନ ପାଖରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି, ମେଲଣ ସମାପ୍ତି ହୁଏ। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି। କୌଣସି ଜାଗାରେ ଏତେ ବିମାନ ଆସନ୍ତିନି। ଏଠି ବିଦା କି ନାହିଁ କି ବିନା ନିମନ୍ତ୍ରଣ କେହି କରନ୍ତି ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ହେଇକି ଆସନ୍ତି। କାହିଁକିନା ପ୍ରଭୁ କହିଲେ, ମୁଁ ନିଜେ ପ୍ରତିଶ୍ରୁତି ଦେଇଥିଲି ମୁଁ ଯିବି ଓଳକଣା ପଡ଼ିଆକୁ ବିଦୁରଙ୍କୁ ଦର୍ଶନ ଦେବାକୁ, ଏଠି ମୋତେ ନିମନ୍ତ୍ରଣ କ'ଣ କରିବ? ସେଇଥିପାଇଁ ପ୍ରଭୁ ଏଠିକି ଆସନ୍ତି ହୋଲି ଖେଳିବା ପାଇଁ। ଲୋକଙ୍କ ସହିତ ହୋଲି ଖେଳନ୍ତି, ସକାଳୁ ଅବିର ଖେଳନ୍ତି ଏବଂ ସିଏ ଅତ୍ୟନ୍ତ ଆନନ୍ଦିତ। ଏବଂ ଆଉ ଗୋଟେ ବଡ଼ ପରମ୍ପରା ହେଉଛି, ଆଳି ରଜାର ଯେଉଁ ବିମାନ ଆସେ, ସେ ପ୍ରଥମେ ଆସେ, ନହେଲେ କେହି ପଡ଼ିଆକୁ ଆସିପାରିବେନି। ସିଏ ଆସି ରହିଲା ପରେ ତାଙ୍କ ସହିତ ଆସନ୍ତି ଲକ୍ଷ୍ମୀ ଠାକୁର ଏବଂ ଲକ୍ଷ୍ମୀଙ୍କ ପାଖରେ ଆଗରେ ରହିଥାଏ ଧାନ କଳସ। ଏଠି ହଜାର ହଜାର ଲୋକ ବ୍ୟାକୁଳ ହୁଅନ୍ତି ସେ ଧାନ ଟିକେ ନେବା ପାଇଁ, କାହିଁକିନା ସେ ଧାନ ନେଲେ ଘର ଲକ୍ଷ୍ମୀ ବଢ଼େ, ସେଇ ବିଶ୍ୱାସରେ। କେବଳ ଦେଖନ୍ତୁ, ଧାନ କଳସୀ ନେବା ପାଇଁ ସକାଳୁ ଦେଖିବେ କେମିତି ବ୍ୟାକୁଳ ହେବେ। ଯେତେବେଳେ ଲକ୍ଷ୍ମୀ ଠାକୁର ଉଠିବେ, ତାପରେ ଧାନ ନେବାକୁ ବ୍ୟାକୁଳ ହେବେ। ସେଥିପାଇଁ ଏ ପରମ୍ପରା ହେଉଛି ଓଡ଼ିଶାର ନାଁର, ଅନ୍ୟ କେଉଁଠି ନାହିଁ। ପୁରାଣ ଯୁଗରୁ ଅନୁଷ୍ଠିତ ହେଇ ଆସୁଛି। ଧର୍ମକୁ ରକ୍ଷା କରେ ପ୍ରଭୁ ଶ୍ରୀକୃଷ୍ଣ ଏ ପଡ଼ିଆକୁ ଆସିଥାନ୍ତି। ଏ ପଡ଼ିଆରେ ଆମେମାନେ ମଧ୍ୟ ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରିଥିବାରୁ ନିଜକୁ ଧନ୍ୟ ଅନୁଭବ କରୁଛୁ।